ମୁଁ କହିଲି, ତମେ ଯେଉଁ ଚଲାଉଛ ଗାଡ଼ି, ବର୍ତ୍ତମାନ କେଉଁ ହିସାବରେ ଚଲାଉଛ ଗାଡ଼ି? ଏନ୍ଏସିରେ ବର୍ତ୍ତମାନ ତମେ ଯେଉଁ ଗାଡ଼ି ଚଲାଉଛ, ଅଳିଆ ଗାଡ଼ି, କେଉଁ ହିସାବରେ ଚଲାଉଛ? ମାନେ ତମେ ଡ୍ରାଇଭର ପୋଷ୍ଟିଂ ହେଇଛ? ହାଁ, ପୋଷ୍ଟିଂ ଅର୍ଡ଼ର ଅଛି ନା? କିଏ କହିଛନ୍ତି ଚଲାଇବା ପାଇଁ? କିଏ, କେଉଁ ସାରେ? ଠିକ୍। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଖଣ୍ଡପଡ଼ା ଏନ୍ଏସିର ଅଳିଆ ଗାଡ଼ି, ଡ୍ରାଇଭର ବାହାରେ ବସିଛି, ଅଲଗା ପିଲା ଗାଡ଼ି ଚଲାଉଛି। ପଚାରିଲେ ସେ କହୁଛନ୍ତି ଯେ ଏନ୍ଏସି ଇଓ ଆମକୁ କହିଛନ୍ତି ଗାଡ଼ି ଚଲାଇବାକୁ। ଭାଇ, ଆପଣ ଆଜି ଏନ୍ଏସି ଗାଡ଼ି ଚଲାଉନାହାନ୍ତି, ଆଉ ଗୋଟେ ପିଲା ଗାଡ଼ି ଚଲାଉଛି।
ଆଉ ଗୋଟେ ପିଲା ଚଲାଉନାହାନ୍ତି, ଆଉ ମୋତେ ଟିକେ କହିବେ।
ଆଜି ଆପଣ ଚଲାଉନାହାନ୍ତି, ସେ ଯେଉଁ ପିଲା ଚଲାଉଛନ୍ତି ସେ କିଏ? କ'ଣ ଇଓ ତାଙ୍କୁ ଚଲେଇବାକୁ କହିଛନ୍ତି ବୋଲି କହୁଛନ୍ତି। ଆପଣ କ'ଣ ଚଲାଉନାହାନ୍ତି ଆଜି?
ମୁଁ କମ୍ପ୍ୟୁଟର ଠିକ୍ କରିବାକୁ ଯିବି, ମେସିନ୍।
ନାଇଁ, ସିଏ ବର୍ତ୍ତମାନ କ'ଣ ଏନ୍ଏସିର ପୋଷ୍ଟିଂ ଅଛନ୍ତି?
ମୁଁ ଜାଣିନି।
ଟେମ୍ପୋରାରୀ ହିନ୍ଦୀ ରଖିବାର ପ୍ରୋଭିଜନ୍ ଅଛି କି?
ମୁଁ କହିପାରିବିନି।
କହିପାରିବେନି। ବର୍ତ୍ତମାନ ଆପଣ ଚଲାଉଛନ୍ତି, ଆମେ ଦେଖୁଥିଲୁ ସଦାବେଳେ। ବର୍ତ୍ତମାନ ସେ ଯଦି ଗାଡ଼ି ଫାଡ଼ି କାହାକୁ ମାଡ଼ କରିବେ, କିଏ ଏତେ ପଡ଼ିବ ରେସ୍ପନ୍ସିବଲ୍? ସେ କେଉଁ ହିସାବରେ ଚଲାଉଛନ୍ତି ଗାଡ଼ି?
ମୁଁ ଜାଣିଲି, ମୁଁ କହିପାରିବିନି।
ସାର୍ଙ୍କୁ ପଚାରିବାକୁ ପଡ଼ିବ। ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଖଣ୍ଡପଡ଼ା ଏନ୍ଏସିରେ ଇଓଙ୍କର କିଭଳି କାର୍ଯ୍ୟ। ଡ୍ରାଇଭର ନଥାଇ ମଧ୍ୟ ତାକୁ ଏନ୍ଏସି ଅଳିଆ ଗାଡ଼ି ଚଲାଇବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଟାକି 12 ବର୍ଷର ଇନ୍ସୁରାନ୍ସ ନାହିଁ ସେ ଗାଡ଼ିର। ଯଦି ଗାଡ଼ି କାହାକୁ ମଡ଼େଇ ଦିଏ, ଏଥିରେ କିଏ ରେସ୍ପନ୍ସିବୁଲ୍ ରହିବ? ଆପଣମାନେ ନିଜେ ମତାମତ ଦିଅନ୍ତୁ। ଶୁଣିବାକୁ ମିଳୁଛି, ଉକ୍ତ ପିଲାଠାରୁ 3-4 ଲକ୍ଷ ଟଙ୍କା ଖାଇ ତାକୁ ଚାକିରି ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି। ବର୍ତ୍ତମାନ ବି ଆମେ ଦେଖିଲୁ ପ୍ରାକ୍ଟିକାଲ, ସେ ଲୋକ ବି ଗାଡ଼ି ଚଲାଉଛି। ଦେଖାଯାଉ, ଏ ନେଇ ଆମେ ସ୍ଥାନୀୟ ବ୍ୟକ୍ତିଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ସନ୍ତୋଷ କୁମାର ବେହେରା।
କ'ଣ କହିବେ, ବର୍ତ୍ତମାନ ଏନ୍ଏସିର ଯେଉଁ ଅଳିଆ ଗାଡ଼ିଟି ଆମର ପ୍ରତିଦିନ ଚାଲୁଛି, ସେ ଗାଡ଼ିରେ ତ 12 ବର୍ଷର ଇନ୍ସୁରାନ୍ସ ନାହିଁ। ବର୍ତ୍ତମାନ ଯିଏ ପ୍ରତିଦିନ ଗାଡ଼ି ଚଲାନ୍ତି, ତାଙ୍କୁ ରେଷ୍ଟ ଦିଆଯାଇ ତାଙ୍କୁ କୁହାଯାଇଛି ଆପଣ ପ୍ଲାଣ୍ଟ ରୁହନ୍ତୁ, ଆଉ ଗୋଟେ ପିଲାକୁ ରଖିବେ ବୋଲି ଚାକିରିରେ, ଯାହା ଶୁଣିବାକୁ ମିଳୁଛି। ବର୍ତ୍ତମାନ ସେ ପିଲାଟି ଆଜି ଗାଡ଼ି ଚଲାଉଛି, ତାକୁ ପଚାରିଲା ପରେ ସେ କହୁଛି ଯେ ମୁଁ କିଛି ଜାଣିନି, ଇଓ ସାର୍ କହିଛନ୍ତି ମୋତେ ଚଲେଇ। ଯଦି କାହାକୁ ଆକ୍ସିଡେଣ୍ଟ କରିଦିଏ, କ'ଣ ହେବ? ଆପଣ ନିଜ ମତଟା ଦିଅନ୍ତୁ।
ଏଥିପାଇଁ ଇଓ ସାର୍ ଦାୟୀ ରହିବେ। ଯଦି ରେଗୁଲାର ବାଲା ବୁଲିବେ, ରେଗୁଲାର ଚାକିରି ଯାଇକି ବସିବ ପ୍ଲାଣ୍ଟରେ, ତାହେଲେ ଏଠି କ'ଣ ବାହାର ଲୋକ ଆସିକି ଗୋଟେ ଜଣେ ଯିଏ ମନେ ସିଏ ପଶିଯିବ ଅଫିସ୍ ଭିତରେ? ଏଇଟା କ'ଣ ସାର୍ କ'ଣ ଜାଣିପାରୁନାହାନ୍ତି କି? ସାର୍ ନୂଆ ଆସିକି ସବୁ କିଛି ଜାଣିପାରୁନାହାନ୍ତି? ଅଧଘଣ୍ଟା ତଳ ଭାତ ଖାଉଛନ୍ତି। ସେ ଜାଣିବା ଦରକାର ଯେ ଖଣ୍ଡପଡ଼ା ଏନ୍ଏସିରେ ଯେଉଁଟା ହେବ ଇଣ୍ଟରଭ୍ୟୁ କରାଯାଏ। ଇଣ୍ଟରଭ୍ୟୁ ପରେ ସବୁ ପାଞ୍ଚ ଜଣଙ୍କୁ ଛଅ ଜଣଙ୍କୁ ନେଇକି ଇଣ୍ଟରଭ୍ୟୁ କରାଯାଏ। ଇଣ୍ଟରଭ୍ୟୁ ପରେ ଯାଇକି କାହାକୁ ରଖାଯିବ କ'ଣ ନାହିଁ। ସେ ଲୋକ ରେଗୁଲାର ଚାକିରି ଯାହାର ସିଏ ଅଛି, ବର୍ତ୍ତମାନ ସିଏ ବୁଲୁଛନ୍ତି ଯେ ଆମେ ଦେଖୁଛୁ ଆଖି ଆଗରେ। କିନ୍ତୁ ବର୍ତ୍ତମାନ ଯିଏ ଚାକିରି କରୁନି, କିଛି ତାର ନାହିଁ, ଖାତା ଖତା ନାହିଁ, ସିଏ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି, ସେଥିରେ ଟ୍ରାକ୍ଟର ଚଲାଉଛନ୍ତି। ଖାଲି ଭଲ ଥାଏ ମନ ଥାଏ, ଦାୟୀ ରହିବେ ଏକ୍ଜିକ୍ୟୁସନ୍ ନିଜେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟୀ ରହିବେ ସେଥିରେ।
ଆପଣମାନେ ଶୁଣୁଥିଲେ, ମୁଁ ବି ଆପଣଙ୍କର ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହୁଁଛି, କୌଣସି ପୋଷ୍ଟିଂ ହେଇନାହିଁ କିମ୍ବା କୌଣସି ପୋଷ୍ଟିଂ ହେଇପାରିବ ନାହିଁ। କିନ୍ତୁ ଆକୁ ଗୋଟେ ନୂଆ ପିଲାଟାକୁ କିଭଳି ଦାୟିତ୍ୱବାନ କାମରେ ନିୟୋଜିତ କରାଗଲା, ଏଇଟା କେତେ ଦୂର ଠିକ୍? ଆପଣମାନେ ମୋର ଏ ଭିଡ଼ିଓ ଦେଖିକି ନିଜର ମତାମତ ଦେବାକୁ ଅନୁରୋଧ କରୁଛି। ରଖୁଛି, ନମସ୍କାର।